ଦର୍ଶକ ବନ୍ଧୁ, ବେଳେବେଳେ ବୈଜ୍ଞାନିକମାନେ ସବୁ ସମସ୍ୟାର ସମାଧାନ କରିଦେବେ ବୋଲି ଚାହୁଁଥିଲେ ମଧ୍ୟ ଏମିତି କିଛି ଘଟଣା ଆସି ପହଞ୍ଚିଯାଏ, ଯାହା ବୈଜ୍ଞାନିକମାନଙ୍କ ଚିନ୍ତନରୁ ଅନେକ ଗୁଡ଼ିଏ କୁଶଳୀ ପ୍ରଯୁକ୍ତି ବିଦ୍ୟା ଯେଉଁମାନେ ଗ୍ରହଣ କରିଛନ୍ତି, ଟେକ୍ନିସିଆନ୍, ହାଇ ଟେକ୍ନୋଲୋଜିରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ସେମାନେ ମଧ୍ୟ ଏହାର ସମାଧାନ ଦିଗରେ ଫେଲ୍ ମାରିଯାଆନ୍ତି। ଏମିତି ଏକ କାହାଣୀ ହେଲା MH370ର। MH370 ଏକ ବିମାନ ଯିଏ ନିୟମିତ କୁଆଲାଲମ୍ପୁରରୁ ବେଜିଂ ଅଭିମୁଖେ ଉଡ଼ିଥାଏ। ମାଲେସିଆର ଏହି ବିମାନ ସମସ୍ତଙ୍କର ପରିଚିତ। ଏଥିରେ ବିଭିନ୍ନ ଦେଶର ଯାତ୍ରୀମାନେ ଯାଇଥାନ୍ତି ଏହି ବିମାନରେ, ଯେଉଁମାନେ ମାଲେସିଆ, ଇଣ୍ଡୋନେସିଆ, ଚୀନ ଆଦି ଇତ୍ୟାଦି ଅନେକ ଗୁଡ଼ିଏ ଦେଶର ଯାତ୍ରୀମାନେ ଏହି ବିମାନରେ ଯାତ୍ରା କରିଥାନ୍ତି। ସବୁଦିନ ପରି ଠିକ୍ ସେଇଦିନ ମଧ୍ୟ କୁଆଲାଲମ୍ପୁର ଏୟାରପୋର୍ଟରୁ ଏହି ବିମାନ ଟେକଅପ୍ କରିବାର ଥିଲା ବା ଉଡ଼ାଣ ଭରିବାର ଥିଲା। ଆଉ ସେଦିନ ଥିଲା 8 ମାର୍ଚ୍ଚ 2014। ଏ ବିମାନରେ ବସିଥିଲେ 227 ଜଣ ଯାତ୍ରୀ। ବିମାନ ସେବା ପାଇଁ ରହିଥିଲେ 12 କ୍ରୁ ମେମ୍ବର, ଅର୍ଥାତ୍ 12 ଜଣ ବିମାନ କର୍ମଚାରୀ। ସେତେବେଳେ ସ୍ଥାନୀୟ ଅଞ୍ଚଳର ସମୟ ଥିଲା ରାତ୍ରି 12ଟା 41। ଏଥିରେ ମଧ୍ୟ ବିଭିନ୍ନ ଦେଶର ଯାତ୍ରୀମାନେ ବସିଥିଲେ। ବିମାନଟି ଉଡ଼ାଣ ଭରିବା ପୂର୍ବରୁ ଠିକ୍ 38 ମିନିଟ୍ ପୂର୍ବରୁ ଏଠାକାର ଦାୟିତ୍ୱରେ ଥିବା 27 ବର୍ଷୀୟ ପାଇଲଟ ଫାରିକ ହମିଦ ଏବଂ 53 ବର୍ଷର ପାଇଲଟ ଜାହାରି ଶାହ ଏକ ସୂଚନା ଦେଇଥିଲେ, ଗୁଡ୍ ନାଇଟ୍ ମାଲେସିଆ। ଏହା ପରେ ପରେ ବିମାନ ଉଡ଼ିବା ଆରମ୍ଭ କରିଥିଲା ଏବଂ ଯେଉଁଦିନ ଏ ବିମାନ ଗାୟବ ହୋଇଗଲା, ସେହି ବିମାନ ସମସ୍ତଙ୍କୁ ଆଜି ପର୍ଯ୍ୟନ୍ତ ଚକିତ କରିଛି। ଯେମିତିକି କହୁଥିଲି, 8 ମାର୍ଚ୍ଚ 2014ରେ Boeing 777-200ER flight number MH370 ଯେତେବେଳେ 8 ମାର୍ଚ୍ଚ 2014ରୁ ଗାୟବ ହୋଇଗଲା, ସେତେବେଳେ ଠିକ୍ ତା ପରଦିନ 9 ମାର୍ଚ୍ଚ 2014ରେ ସଙ୍ଗେ ସଙ୍ଗେ ଏକ ସର୍ଚ୍ଚ ରେସ୍କ୍ୟୁ ଅପରେସନ୍ ଟିମ୍ ଏହାର ଉଦ୍ଧାର କାର୍ଯ୍ୟରେ ଲାଗିଗଲା। କିନ୍ତୁ 8 ମାର୍ଚ୍ଚ 2014ର ରାତ୍ରି ଥିଲା କାହାଣୀର ମୁଖ୍ୟ ଅଂଶ, କାରଣ ପାଇଲଟଙ୍କର ଶେଷ କଥାବାର୍ତ୍ତା ପରେ ବିମାନ ଯେତେବେଳେ ଉଡ଼ିବା ଆରମ୍ଭ କଲା, କିଛି ବାଟ ଗଲା ପରେ ଏହି ବିମାନଟି ଭିଏତନାମିଜ ବିମାନ ବନ୍ଦରକୁ ସଂଯୋଗ କରିବାର ଥିଲା। କିନ୍ତୁ ମାଲେସିଆ ବିମାନ ବନ୍ଦରରେ ଥିବା ATC କର୍ମଚାରୀମାନଙ୍କ ରାଡାରରେ ଏହା ଥିବାବେଳେ ଭିଏତନାମିଜ ବିମାନ ବନ୍ଦରର ଦାୟିତ୍ୱରେ ଥିବା ATC କର୍ମଚାରୀମାନଙ୍କର ରାଡାରରେ ମଧ୍ୟ ଏହି ବିମାନ ଥିଲା। କିନ୍ତୁ ହଠାତ୍ କିଛି ସମୟ ପରେ ଦୁଇଟି ଯାକ ରାଡାରରୁ ଏ ବିମାନ ଗାୟବ ହୋଇଗଲା। କିଛି ସମୟ ପରେ ବିମାନର ପତ୍ତା ନ ମିଳିବାରୁ ଉଭୟ ବିମାନ ବନ୍ଦରର କର୍ମଚାରୀମାନେ ପରସ୍ପର ଏହି ସମ୍ପର୍କରେ ଅନେକ ପ୍ରକାରର ବିଶ୍ଳେଷଣ ଆରମ୍ଭ କରିଦେଲେ ଏବଂ ଏହି ବିମାନଟି ହଠାତ୍ କେମିତି ଗାୟବ ହୋଇଗଲା ଏ ନେଇ ସମସ୍ତେ ଚିନ୍ତାରେ ପଡ଼ିଗଲେ ଏବଂ ବିଶ୍ୱର ପ୍ରତ୍ୟେକ ବିମାନ ସେବା ଏହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଦେଲା। ଏବଂ ଠିକ୍ ଯେମିତି କହୁଥିଲି, 9 ମାର୍ଚ୍ଚ 2014ରେ ଏହି ବିମାନକୁ ଖୋଜିବା ପାଇଁ ପ୍ରାୟ 7ଟି ଦେଶ ତ୍ୱରିତ ଗତିରେ ଏହାର ଉଦ୍ଧାର କାର୍ଯ୍ୟରେ ନିଜର ବିମାନକୁ ପଠାଇବା ପାଇଁ ରାଜି ହୋଇ ପ୍ରାୟ 24ଟି ଏୟାରକ୍ରାଫ୍ଟ ଏବଂ 3ଟି ବଡ଼ ବଡ଼ ଜାହାଜ ସମୁଦ୍ରରେ ଏବଂ ଆକାଶ ବକ୍ଷରେ ଉଡ଼ାଇଲେ। ଯଦି ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥାଏ, ତାହେଲେ ଏହାର ଉଦ୍ଧାର କାର୍ଯ୍ୟ ତୁରନ୍ତ ଗତିରେ କରାଯିବ। କିନ୍ତୁ କୌଣସି ପ୍ରକାରର ସଫଳତା ଏମାନଙ୍କୁ ମିଳିନଥିଲା। ବିମାନଟି ଯେମିତି ଟେକଅପ୍ କରିଥିଲା ଏବଂ ଯେଉଁ ରାସ୍ତାରେ ଯାଇଥିଲା, ଏହାର ଗନ୍ତବ୍ୟ ସ୍ଥଳ ସିଧାସଳଖ ଯଦି ଦୁର୍ଘଟଣା ହୋଇଥାଏ ତାହେଲେ ଦକ୍ଷିଣ ଚୀନ ସମୁଦ୍ର ବା ସାଉଥ୍ ଚାଇନା ସିରେ ହୋଇଥାଇପାରେ। ଏଭଳି ଏକ ଅନୁମାନରେ ସର୍ଚ୍ଚ ରେସ୍କ୍ୟୁ ଅପରେସନ୍ ଟିମ୍ ପହଞ୍ଚିଗଲେ ସାଉଥ୍ ଚାଇନା ସିରେ। କିନ୍ତୁ ଏଠାରେ କୌଣସି ପ୍ରକାରର ଘଟଣା ଜାଣିବାକୁ ମିଳିନଥିଲା। ଲଗାତାର ଖୋଜ ଖବରରେ ମଧ୍ୟ ବିମାନର କୌଣସି ପ୍ରକାରର ଅଂଶ ମିଳିନଥିଲା। ତେଣୁ ସମସ୍ତେ ଚକିତ ହୋଇଗଲେ ଏବଂ ଶେଷ ଲୋକେସନ୍ ହିସାବରେ ଯେତେବେଳେ ସାଉଥ୍ ଚାଇନା ସି ବୋଲି ଜଣାପଡ଼ିଲା, ଏଥିରେ ବିମାନର କୌଣସି ଅଂଶ ନ ମିଳିବା ଏମାନଙ୍କୁ ପ୍ରାଥମିକ ସ୍ତରରେ ହତାଶ କରିଦେଲା। କିନ୍ତୁ ଠିକ୍ ଏହାର ପରେ ପରେ ଆଉ ଏକ ସୂଚନା ମଧ୍ୟ ମିଳିଥିଲା। ଯେତେବେଳେ ଭିଏତନାମିଜ ବିମାନ ବନ୍ଦର ଏବଂ ମାଲେସିଆ ବିମାନ ବନ୍ଦରର ATC କର୍ମଚାରୀମାନଙ୍କ ରାଡାରରୁ ଏହି ବିମାନ ଗାୟବ ହୋଇଗଲା, ଠିକ୍ ସେତିକି ବେଳେ ମାଲେସିଆର ମିଲିଟାରୀ ରାଡାର ଏହାକୁ କ୍ୟାଚ୍ କରିଥିଲା ବା ଟ୍ରାକ୍ କରିଥିଲା। ଏବେ ଆସିଲା ମିଲିଟାରୀ ରାଡାର କ'ଣ କହୁଛି। ମିଲିଟାରୀ ରାଡାରରୁ ଯେଉଁ ସୂତ୍ରରୁ ଜଣାପଡ଼ିଲା କି ଏହି ବିମାନଟି ଯେତେବେଳେ ଉଡ଼ାଣ ଭରିଲା, କିଛି ସମୟ ପରେ ବିମାନର ଗତିପଥ ବଦଳି ଯାଇଥିଲା। ପ୍ରଥମେ ଏହା ଦକ୍ଷିଣ ପଶ୍ଚିମ ଆଡ଼କୁ ମୋଡ଼ ନେଲା, ପରେ ପରେ ପେଙ୍ଗଙ୍ଗ ଯେଉଁ ଦ୍ୱୀପ ରହିଛି ଏହା ଉପରକୁ ଯାଇ ଏହାର ଚାରିପଟେ ଲଗାତାର ଚକ୍କର କାଟିଥିଲା ଏବଂ ପରେ ପରେ ଆଣ୍ଡାମାନ ସମୁଦ୍ରର ପ୍ରାୟ 240 କିଲୋମିଟର ଆଗକୁ ଯାଇ ଉଡ଼ି ଯାଇଥିଲା ଏବଂ ମିଲିଟାରୀ ରାଡାରରୁ ସେତିକି ପର୍ଯ୍ୟନ୍ତ ଏହାପରେ କୌଣସି ସମ୍ପର୍କ ଏ ବିମାନର ହୋଇନଥିଲା। ତେଣୁ ସବୁଠୁ ବଡ଼ କଥା ହେଲା, ଏହା କୁହାଗଲା ଯେ ମିଲିଟାରୀ ରାଡାର ଯେତିକି ଚିତ୍ର ଯୋଗାଇଛି, ଏଥିରୁ ଏହା ଅନୁମାନ କରାଯାଉଥିଲା କି ଲଗାତାର ଯେଉଁ ପେଙ୍ଗଙ୍ଗ ଆଇଲ୍ୟାଣ୍ଡର ଚାରିପଟେ ଏହି ବିମାନ ଚକ୍କର କାଟୁଥିଲା, ଏହା ସମ୍ଭବତଃ ଅଟୋ ପାଇଲଟ ଜରିଆରେ ଉଡ଼ାଣ ଭରୁଥିଲା ଏବଂ ପରବର୍ତ୍ତୀ ଅଧ୍ୟାୟରେ ଏହା ଭାରତ ମହାସାଗରରେ ଯାଇ କେଉଁଠି ଦୁର୍ଘଟଣାଗ୍ରସ୍ତ ହୋଇଗଲା। ସଙ୍ଗେ ସଙ୍ଗେ ସାଉଥ୍ ଚାଇନା ସିରୁ ରେସ୍କ୍ୟୁ ଅପରେସନ୍ ଟିମ୍ ପହଞ୍ଚିଗଲା ଭାରତ ମହାସାଗରରେ ଏବଂ ଏଠାରେ ମଧ୍ୟ ସେମାନଙ୍କୁ କିଛି ମିଳିଲା ନାହିଁ, କାରଣ ଲଗାତାର କୌଣସି ବାଟରେ ବି ବିମାନ ସହ ସଂଯୋଗ କରିପାରିନଥିଲେ ATC କର୍ମଚାରୀମାନେ। ବିମାନର ଏକ ମୁଖ୍ୟ ଅଂଶ ଟ୍ରାନ୍ସପୋଣ୍ଡର, ଯାହାଦ୍ୱାରା ବିମାନ ବନ୍ଦରରୁ ବିମାନକୁ ଯୋଗାଯୋଗ କରାଯାଇଥାଏ, କିନ୍ତୁ କୌଣସି ଯୋଗାଯୋଗ ହୋଇପାରିନଥିବାର କାରଣ ଦୁଇଟି କଥାକୁ ସୂଚାଉଥିଲା। ପ୍ରଥମ କଥା, ଏ ବିମାନକୁ କିଏ ହାଇଜେକ୍ କରିଛି କି ବା କିଏ ଅପହରଣ କରିଛି କି? ଦ୍ୱିତୀୟ କଥା ହେଲା ଯେ ଏ ବିମାନକୁ ଏଭଳି ଭାବରେ ଗାୟବ କରିବା ପାଇଁ ପାଇଲଟକୁ ଦୋଷୀ କରାଯିବ କି? ତେଣୁ ଲଗାତାର 16 ଦିନର ଅପରେସନରେ କୌଣସି ଉତ୍ତର କାହାକୁ ମିଳିପାରି ନଥିଲା ଏବଂ ମିଲିଟାରୀ ରାଡାର ପରେ ପରେ ଆଉ ଏକ ସୂଚନା ମଧ୍ୟ ମିଳିଲା କି ଯେତେବେଳେ ମିଲିଟାରୀ ରାଡାରରୁ ଏହି ବିମାନ ଗାୟବ ହୋଇଗଲା, ସାଟେଲାଇଟ୍ର ଫଟୋଚିତ୍ରରେ କିନ୍ତୁ ଏହି ବିମାନର ସାମାନ୍ୟ ସୂଚନା ରହିଥିଲା। ସାଟେଲାଇଟ୍ ଚିତ୍ରକୁ ଆଧାର କରି ସର୍ଚ୍ଚ ରେସ୍କ୍ୟୁ ଅପରେସନ୍ ଟିମ୍ର ଯେତେବେଳେ ବିଶ୍ଳେଷଣ ହେଲା, ସେଥିରେ ଜଣାପଡ଼ିଲା କି ବିମାନ ଯେଉଁଭଳି ଭାବରେ ପ୍ରଥମେ ମୋଡ଼ ବୁଲିଥିଲା, ଏହି ବିମାନ ମୋଡ଼ ବୁଲିଲା ପରେ ଆଉ ଏକ ମୋଡ଼ ମଧ୍ୟ ବୁଲିଥିଲା ଏବଂ ଲଗାତାର ଏମିତି ମହାକାଶରେ 5 ଘଣ୍ଟା ଧରି ଉଡ଼ିଥିଲା। ଲାଗୁଥିଲା ଯେମିତି ତେଲ ସରିବା ପର୍ଯ୍ୟନ୍ତ ଏହି ବିମାନ ଉଡ଼ାଣ ଭରୁଛି ଏବଂ ଏହା ପରେ ପରେ ଅଷ୍ଟ୍ରେଲିଆ ପାଖାପାଖି ସାଉଥ୍ ଇଣ୍ଡିଆନ୍ ଓସେନ୍ରେ କେଉଁଠି ଯାଇ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏବେ ସର୍ଚ୍ଚ ଅପରେସନ୍ ଟିମ୍ ସିଧା ପହଞ୍ଚିଲେ ଦକ୍ଷିଣ ଭାରତ ମହାସାଗର ଭିତରକୁ, କିନ୍ତୁ ଏଠାରେ ମଧ୍ୟ ଲଗାତାର ସର୍ଚ୍ଚ କଲା ପରେ ଜଣାପଡ଼ିଲା କି ବିମାନର କୌଣସି ଅଂଶ ମିଳି ନଥିଲା। ଅନେକ ଖୋଜ ଚାଲିଲା, ବର୍ଷେ ବିତିଗଲା। ବର୍ଷେ ପରେ ପରେ ଠିକ୍ ଜୁଲାଇ 2015 ବେଳକୁ ରିୟୁନିୟନ ଆଇଲ୍ୟାଣ୍ଡରେ ଏହି ପ୍ଲେନ୍ର ଏକ ଅଂଶ ବିଶେଷ ମିଳିଥିବା ଦାବି କରାଗଲା, କିନ୍ତୁ ଆଉ କୌଣସି ପ୍ରକାରର ଅଂଶ ଏହି ବିମାନର ଏଠି ମିଳିଲା ନାହିଁ। କିନ୍ତୁ ଏତକକୁ ଆଧାର କରି ବିମାନ ଯେ ଦୁର୍ଘଟଣାଗ୍ରସ୍ତ ହୋଇଛି, ଏହାକୁ ମଧ୍ୟ ସ୍ୱୀକାର କରାଗଲା ନାହିଁ। ତେଣୁ ଏବେ ସିଧାସଳଖ ସନ୍ଦେହ ଏହା ହେଲା କି ଏହି ବିମାନକୁ ଅପହରଣ କରାଯାଇଛି। ସମସ୍ତ ଯାତ୍ରୀଙ୍କର ବ୍ୟକ୍ତିଗତ ତଥ୍ୟକୁ ଯାଞ୍ଚ କଲା ପୋଲିସ ଏବଂ ଏହି ଯାଞ୍ଚ ବଳରେ ଜାଣିପାରିଲା କି ଦୁଇ ଜଣ ଏମିତି ନାଗରିକ ବିମାନରେ ଥିଲେ, ଯେଉଁମାନେ ଇରାନର ନାଗରିକ, ଯେଉଁମାନଙ୍କ ପାଖରେ ଫେକ୍ ଆଇଡେଣ୍ଟିଫିକେସନ୍ ରହିଥିଲା ଏବଂ ଏହି ଦୁଇ ଜଣଙ୍କୁ ସନ୍ଦେହ କରି ଏମାନଙ୍କର ବ୍ୟକ୍ତିଗତ ସମସ୍ତ ପ୍ରକାରର ଖବରକୁ ଯେତେବେଳେ ତଦନ୍ତ କରାଗଲା, ଜଣାଗଲା ଏମାନେ ଯଦିଓ ମିଛ ଆଇଡି ବଳରେ ଏହି ବିମାନରେ ଚଢ଼ିତ ଥିଲେ, କିନ୍ତୁ ଏହି ଦୁଇ ଜଣଙ୍କର କୌଣସି ପ୍ରକାରର ଆତଙ୍କବାଦୀ ସଂଗଠନ ସହ ସମ୍ପର୍କ ନାହିଁ। ତେଣୁ ମୋଟାମୋଟି ଭାବରେ ଏହି ସନ୍ଦେହକୁ ମଧ୍ୟ ବାଦ ଦେଲେ ତଦନ୍ତକାରୀ ଦଳ। 3 ବର୍ଷ ପରେ କିଛି ମିଳିଲା ନାହିଁ। ବାଧ୍ୟ ହୋଇ ମାଲେସିଆ ସରକାର ଏତେ ଗୁଡ଼ିଏ ଦେଶର ଡଲାର ଏବଂ ଲୋକ ଯେଉଁଭଳି ଭାବରେ ପରିଶ୍ରମ କରି ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ, ଏଥିରେ କିଛି ସଫଳ ନ ମିଳିବା ଯୋଗୁଁ ଏହାକୁ 2017ରେ ମାଲେସିଆ ସରକାର ବନ୍ଦ କରିଦେଲେ। ଏଥିରେ ଅଷ୍ଟ୍ରେଲିଆ କୁହାଯାଉ, ଚୀନ କୁହାଯାଉ, ଭାରତ କୁହାଯାଉ, ଜାପାନ କୁହାଯାଉ, ନେଦରଲ୍ୟାଣ୍ଡ କୁହାଯାଉ, ନ୍ୟୁଜିଲାଣ୍ଡ କୁହାଯାଉ, ସାଉଥ କୋରିଆ କୁହାଯାଉ, ଆମେରିକା କୁହାଯାଉ ଏବଂ ଇଂଲଣ୍ଡ କୁହାଯାଉ, ଏ ସମସ୍ତେ ନିଜ ନିଜର ଟିମ୍ ପଠାଇ ବିମାନର ଉଦ୍ଧାର କାର୍ଯ୍ୟରେ ନିଜକୁ ସାମିଲ କରିଥିଲେ, କିନ୍ତୁ କୌଣସି ପ୍ରକାରର ସୁଫଳ ପାଇନଥିଲେ। ଏବଂ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଥିଲା, 209 ଫୁଟ ଲମ୍ବା ଏବଂ 60 ଫୁଟ ଚଉଡ଼ାର ବିମାନ ମହାକାଶରେ ଗାୟବ ହୋଇଗଲା କେମିତି? ଏହାପରେ ପରେ କିଛି କିଛି ଖବର ଏମିତି ଜାଣିବାକୁ ମିଳିଲା। ଏହାପରେ ପରେ କିଛି କିଛି ଖବର ଏମିତି ଜାଣିବାକୁ ମିଳିଲା ଯେ ସିଧାସଳଖ ପାଇଲଟକୁ ଦୋଷୀ କରାଯାଇପାରେ, କାରଣ କୁହାଗଲା କି ପାଇଲଟ କାଳେ ତାଙ୍କର ହୃଦଘାତ ହୋଇଥିବ ବା ସେ ବେହୋସ ହୋଇଯାଇଥିବେ, ଏଥିପାଇଁ ଅନ୍ୟ ଜଣେ ପାଇଲଟ ଏହାକୁ କେମିତି ଅପରେସନ୍ କରୁଛି, ଯଦି କରି ନ ପାରିଥିବ ଏହାକୁ ଅଟୋ ପାଇଲଟ ମୋଡ଼କୁ ନେଇ ଆସିଥିବ ଆଦି ଇତ୍ୟାଦି ଘଟଣାରେ ପାଇଲଟକୁ ଏଠି ଦୋଷୀ କରିବା ପାଇଁ ଚେଷ୍ଟା କରାଗଲା, କିନ୍ତୁ ତଦନ୍ତକାରୀ ଦଳ ଏ ଦିଗରୁ ମଧ୍ୟ ପାଇଲଟକୁ ଦୋଷଯୁକ୍ତ କଲେ ନାହିଁ। ଆଉ କେହି କେହି କହିଲେ ଏ ବିମାନକୁ ଗୁଳି ମାରି ଖସାଇ ଦିଆଯାଇଛି ଏବଂ ଗୁଳି ଚିହ୍ନକୁ ତଦନ୍ତକାରୀ ଦଳ ଏଥିପାଇଁ ଧରୁନାହାନ୍ତି ଯେ ଆଉ ଏକ ତଦନ୍ତର ମୋଡ଼ ବଦଳିବ ଯଦି ଏହି ଗୁଳିମାଡ଼ କଥା ସାମ୍ନାକୁ ଆସେ। କିନ୍ତୁ ଆଦି ଇତ୍ୟାଦି ଯେଉଁ ଅନୁସନ୍ଧାନ, ବିଶ୍ଳେଷଣ ଏବଂ ତର୍ଜମା, ଏହା ଭିତରେ ଗୋଟିଏ କଥା ସମସ୍ତଙ୍କ ମନରେ ଥିଲା କି ସେମାନେ ସଫଳ ହୋଇନାହାନ୍ତି। ତେଣୁ ସବୁଠୁ ବଡ଼ କଥା ହେଲା ଏଭଳି ଏକ ପ୍ଲେନ୍ ହଠାତ୍ ମହାକାଶରେ ଗାୟବ ହୋଇଯିବା, ତେଲ ସରିବା ପର୍ଯ୍ୟନ୍ତ ଉଡ଼ିବା, ତାପରେ ସମସ୍ତ ପ୍ରକାର ଉପଗ୍ରହ ହଉ, ମିଲିଟାରୀ ରାଡାର ହଉ, ATC centre radar ହଉ, ସମସ୍ତଙ୍କଠୁ ମହାକାଶରେ ଗାୟବ କେମିତି ହୋଇଗଲା ଏବଂ ଏ ବିମାନ ଏଯାବତ୍ ଏହାର ଖୋଜ ଖବର କୌଣସି ବାଟରେ କାହାକୁ ମିଳୁନାହିଁ କାହିଁକି? ଏବଂ ସବୁଠୁ ବଡ଼ କଥା ହେଲା, କିଛି ଥିଓରି ଏମିତି ତ କହିଲା କି ଯେ ଏହି ବିମାନ ଅଚାନକ ନିଜ ଗତିପଥରେ ନ ଯାଇ ମୋଡ଼ ବୁଲିଗଲା କାହିଁକି, ଏବଂ ଯେଉଁ ବାଟରେ ମୋଡ଼ ବୁଲିଲା ଏହାକୁ ବିନା ପାଇଲଟ ସହାୟତାରେ ମୋଡ଼ ବୁଲାଇବା ସମ୍ଭବପର ନଥିଲା। ଯଦି ବିମାନରେ ନିଆଁ ଲାଗିଥିଲା ବା କୌଣସି ପ୍ରକାର ଯାନ୍ତ୍ରିକ ତ୍ରୁଟି ଥିଲା, ଏତେ ସମୟ ଅର୍ଥାତ୍ 5 ଘଣ୍ଟା ଧରି ଏହା ମହାକାଶରେ ଉଡ଼ିଲା କେମିତି ଏବଂ କାହିଁକି? ଏବଂ ସବୁଠୁ ବଡ଼ କଥା ହେଲା, ପାଣି ଭିତରେ ଏହାକୁ ଲ୍ୟାଣ୍ଡ କରିବାର ବ୍ୟବସ୍ଥା କରାଯାଇନଥିଲା କାହିଁକି? ପାଇଲଟ ଯଦି ବେହୋସ ଥିବେ ବା ତାଙ୍କର କୌଣସି ଦୁର୍ଘଟଣା ହେବ, ତାହେଲେ ଅନ୍ୟ ଜଣେ ପାଇଲଟ ବା ସହଯୋଗୀ ପାଇଲଟ ତ ପ୍ଲେନ୍ରେ ଥିବେ, ସେ କାହିଁକି ଏହା କାହାକୁ ସୂଚନା ଦେଲେ ନାହିଁ? ଯଦି ପ୍ଲେନ୍ଟିକୁ ହାଇଜାକ୍ କରାଯାଇଛି ବା ଅପହରଣ କରାଯାଇଛି, ଏଯାବତ୍ କୌଣସି ଆତଙ୍କୀ ଗୋଷ୍ଠୀ ତରଫରୁ କୌଣସି ପ୍ରକାରର ଡିମାଣ୍ଡ କୌଣସି ସରକାରଙ୍କୁ କରାଯାଇ ନାହିଁ। ଏବଂ ସବୁଠୁ ବଡ଼ କଥା ହେଲା, ଏହା ପଛରେ ଯଦି ଷଡ଼ଯନ୍ତ୍ର ରହିଛି ତ କେଉଁ ଷଡ଼ଯନ୍ତ୍ର ରହିଛି? ଏବଂ ଆଉ ଏକ କଥା ମଧ୍ୟ କୁହାଗଲା କି ଯଦି ଏ ବିମାନର ସମସ୍ତ ପ୍ରକାରର ଯାନ୍ତ୍ରିକ ତ୍ରୁଟି ରହିଥାଏ, ତାହେଲେ ତ ଅନେକ ଆଗରୁ ବିମାନଟି କ୍ରାସ୍ କରିବା ବା ଧ୍ୱଂସ ହେବା ପୂର୍ବରୁ ଅନେକ ଯାତ୍ରୀଙ୍କ ମୃତ୍ୟୁ ହୋଇଯାଇଥିବ। କାରଣ ଏହାର ଏମିତି କିଛି ସିଷ୍ଟମ୍ ରହିଛି ଯେଉଁଥିରେ ଏସି ବନ୍ଦ ହୋଇଯିବ ଏବଂ ଅମ୍ଳଜାନ ମଧ୍ୟ ଯାତ୍ରୀଙ୍କୁ ମିଳିବ ନାହିଁ, କିନ୍ତୁ କକପିଟ୍ରେ ବସିଥିବା ଯେଉଁ କର୍ମଚାରୀମାନେ ଏମାନଙ୍କୁ ଭରପୁର ଅମ୍ଳଜାନ ମିଳିପାରିଥିବ। ଏବଂ ପ୍ଲେନ୍ଟି ଯେତେବେଳେ ପାଣି ଭିତରେ ଲ୍ୟାଣ୍ଡ କରେ ବା ପାଣି ଭିତରେ ଧସେଇ ପଶେ, ସମୁଦ୍ର ଭିତରେ ଧସେଇ ପଶେ, ଏହା ନିଜ ଗତିର 5 ଗୁଣା ଅଧିକା ସ୍ପିଡ଼ରେ ଯାଇ ବାଡ଼େଇ ହୁଏ, ଅର୍ଥାତ୍ ଏହା ଛିନଛତ୍ର ହୋଇଯାଏ ପାଣି ଭିତରେ। ତେଣୁ ଏଭଳି କ୍ଷେତ୍ରରେ ପାଣି ଭିତରେ ଏହାର ଅଂଶବିଶେଷକୁ ଉଦ୍ଧାର କରାଯିବା ସ୍ୱାଭାବିକ କଥା ଜଣାପଡ଼ିଯାଇଥାନ୍ତା, କିନ୍ତୁ ତିନୋଟି ସମୁଦ୍ରର ସର୍ଚ୍ଚ ଅପରେସନ୍ ପରେ କୌଣସି ଅଂଶ ନ ମିଳିବା ଏହା ଆଜି ପର୍ଯ୍ୟନ୍ତ ବୈଜ୍ଞାନିକମାନଙ୍କୁ ଚକିତ କରିଛି। MH370 ବିମାନ ମହାକାଶରୁ ଗାଏବ ହେଇଗଲା, ଯଦି ହେଇଗଲା କେଉଁଆଡ଼େ ଗଲା? ଏବଂ ଏଯାବତ୍ 2023, 2014ରୁ 2023 ପର୍ଯ୍ୟନ୍ତ ଏହି ବିମାନର କୌଣସି ଖୋଜ ଖବର ଏପର୍ଯ୍ୟନ୍ତ କେହି ପାଇନାହାନ୍ତି। ତେବେ ଆଗକୁ ଏହାର ଖୋଜ ଖବର ମିଳିବ କି ନାହିଁ ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।